ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ମୁଁ ପୂଜା ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଜିର ଦିନ କେମିତି କଟିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ଥିଲା ଶନିବାର। ତ ଯେହେତୁ ଶନିବାର, ମୁଁ ସବୁ ଶନିବାର ମନ୍ଦିର ଯାଏ। ଆଜି ମନ୍ଦିର ଯାଇଥିଲି, ଏବେ ଆସିଲି। ତ ଚାଲ ଦେଖିବା ଆଜି ଦିନ କିପରି କଟୁଛି। ଆଜି ତ ବାହାରେ ବହୁତ ଜୋରେ ଶୀତ ହେଉଛି, ପୁରା ଦେହ ଥରିଗଲା ମନ୍ଦିରରୁ ଆସିଲା ଭିତରେ। ତ ଚାଲ ଦେଖିବା ଆଜିର ଦିନ କିପରି କଟୁଛି। ତ ଚାଲ। ତ ସାଙ୍ଗମାନେ, ଆଜି ହେଉଛି ଓଷା, ସେଥିପାଇଁ ଆମେ ହାତ ପଚେଇବାକୁ ଯାଉଛୁ ଇନାର ମୋର। ତ ଚାଲ ଦେଖିବା ଆମ ହାତ କିଏ ପଚଉଛି। ତ ଚାଲ, ତା ପାଖକୁ ଯାଇକି ମୁଁ ଦେଖାଉଛି। ତ ବର୍ତ୍ତମାନ ମୁଁ ହାତ ପଚେଇକି ଆସିଲି। କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ଭଲ ଲାଗୁଛି ନା ନାହିଁ। ଏଇଠି ପୁରା କମ୍ପ୍ଲିଟ୍ ହେଇଯାଇଛି ଏବେ। ବେଶୀ ଭିଡ଼ିଓ ତ କରିପାରିଲିନି, ଅଳ୍ପ କରିଛି ଆଉ। ତ କେମିତି ଲାଗୁଛି ଆପଣ ଜଣାଇବେ। ତ ସାଙ୍ଗମାନେ, ମୁଁ ଏବେ ଛାତ ଉପରକୁ ଆସିଛି। ଏବେ ଆସିନଥାନ୍ତି, ବଡ଼ ବୋଉ କହିଲା ଯେ ଯା ଦେଖିବୁ, ସକାଳୁ ଶୁଖେଇଥିଲି ଲୁଗା ପଡ଼ିଯାଇଥିବ ଆଉ ଗୁଆଟା ବି ନେଇ ଆସିବୁ। ତ ମୁଁ ଛାତ ଉପରକୁ ଆସିଥିଲି। ଦେଖନ୍ତୁ କେତେ ଜୋରେ ପବନ ଆଜି ହେଉଛି, ପୁରା ଘରେ ରହିହେଉନି। ଚୁଲି ଲାଗୁଛି, ଲିଭି ଯାଉଛି ଖାଲି। ରୋଷେଇ ବି ବହୁତ ଡେରି ହେଲାଣି। ଆଉ ଆଜି ତ ମୋର ଓଷା, ଆଉ ସେଥିପାଇଁ ବୋଉ ଅରୁଆ ଭାତ କରିଛି। ଆଉ କ'ଣ କରିଛି ମୁଁ ଜାଣିନି। ତ ତଳକୁ ଗଲେ ବୋଉକୁ ପଚାରିବା ବୋଉ କ'ଣ କରିଛି। ଆଉ ଏବେ ନେଇକି ତଳକୁ ଯିବି। ଆଜି ସେଥିପାଇଁ ବହୁତ ଜୋରେ ଶୀତ ହେଉଛି, ଏତେ ଜୋରେ ପବନ ହେଉଛି ଯେ ରହିବନି। ଆଉ ହାତ ପଚେଇଥିଲି, ଏ ପାଚି ଯାଇଛି ଏବେ, ବହୁତ ଭଲ କଲର୍ ଆସିଯାଇଛି। ଆଉ ଆଜି 4ଟା ବେଳକୁ ଆପଣମାନଙ୍କ ସହିତ ଦେଖିବେ କ'ଣ ଭିଡ଼ିଓ କରୁଛି। ତ ମୁଁ ତଳକୁ ଗଲେ କଥା ହେବା। ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଲି। ଘରେ ଆସିବାକୁ ଜମା ଇଚ୍ଛା ହିଁ ହେଉନି ଆଜି, ଏତେ ଜୋରେ ଶୀତ ହେଉଛି। ବୋଉକୁ ପଚାରିଲି, ବୋଉ ଆଜି ଭାତ ଡାଲମା କରିଛି, ଖାଇଦେବା। ଆଉ ତ ଖାଇଲା ବେଳକୁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଏବେ ଯାଏ କ'ଣ ଟିକେ ସାହାଯ୍ୟ କରିଦେବି ବୋଉକୁ। ଆଉ ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ଆସିଲି। ମୋ ସହିତ ଗେଲା ବି ଖାଇବ। ହେଇଛି ଭାତ, ଡାଲମା, ଲେମ୍ବୁ। ତ ଖାଇବା ଏବେ ଚାଲ। ଆଉ ଅଳେଇଲି ସିନା ମୁଁ ଭିଡ଼ିଓ କରିବି। ପରିଷ୍କାର କରୁ, ସବୁ ପରିଷ୍କାର ହେଲା। ଧୋଇବା କାମ। ଏଇ ତୁ ଗେଲାକୁ ଧନ ପକେଇଦେବୁ। ଆରେ ଲାଇଟ ଟାଣିଲୁ ବସେ ଦିଠୁ।
ଗେଲା।
ଦେ।
ଜଳେଇ ଦେବି ଯେ।
ପିଠା କାହାର କରିଛନ୍ତି? ବତକ। ସାଙ୍ଗମାନେ, ଆଜି ଦିନଟା ବହୁତ ଭଲସେ କଟିଲା, କାହିଁକିନା ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି ହେଇଗଲା ଆଉ ପୂଜାପୂଜି ବି ସବୁ ସରିଗଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ତ ବ୍ଲଗ୍ଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ ପଦେ କଥା କହିବାକୁ ଚାହେଁ। ଯଦି ଆପଣଙ୍କ ପଦେ କଥାରେ କାହା ମନରେ ହସ ଫୁଟୁଛି ନା, ତାହେଲେ ହସେଇବାକୁ ଚେଷ୍ଟା କରନ୍ତୁ। କାହିଁକିନା ଆଜିକାଲି ଦୁନିଆରେ ଲୁହ ତ ବହୁତ ଜଣ ଦେଉଛନ୍ତି, ହେଲେ ଖୁସି ବହୁତ କମ୍। ସେଥିପାଇଁ ଯେତେ ପାରୁଛନ୍ତି ଲୋକଙ୍କୁ ହସେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପଦେ କଥାରେ ଖୁସି ହେଉଛନ୍ତି ନା, ତାହେଲେ ଖୁସି ହେବାକୁ ଦିଅନ୍ତୁ। ଆଉ ମୋର କାହା ମନରେ ଦୁଃଖ ପହଞ୍ଚାଇବାର ନଥିଲା, ମୁଁ ଖାଲି ମନକୁ ଆସିଲା ଏତିକି କହିଦେଲି। ଯଦି ମୋ କଥାରେ କାହାକୁ ଦୁଃଖ ଲାଗିଛି ନା, କି କାହା ମନ ଯଦି ଆଘାତ ହେଇଛି, ତାହେଲେ ମୋତେ କ୍ଷମା କରିଦେବେ। ଲଭ୍ you, ଜୟ ଜଗନ୍ନାଥ। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ।